ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛି। ଆଉ ଦେଖୁନ୍, ପୂଜାପୂଜି ସରିଗଲାନ। ଆଉ ସମସ୍ତେ ଜାନିଛନ୍ ଆଜି କାଏଁ ଦିନ ଏ। ତ ଆଜି ହେଲା ନବରାତ୍ରର ଫାର୍ଷ୍ଟ ଦିନ। ତ ଦେଖୁନ୍, ମୁଇଁ ପୂଜା ପାଠ ସାରିଦେଲିନ। ଆଉ ସମସ୍ତଙ୍କୁ ହ୍ୟାପି ନବରାତ୍ର। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ପରିବା ନେଇକେ, ଆମର ପାଖେ ଯେନେ ବସିକେ ପରିବା। ତ ମା, ମୁଇଁ, କୃତିକିରି ଯାଉଛୁଁ। ଆଉ ମା ଆଉ ଆଗ ଦି ଯାଉଛନ୍। ତ ଆଡ଼େ ଯାଉଛୁଁ, ବୁଲିକିରି ଆସ୍ମୁ। ଆଉ ଆଜି ଆମର ଘରେ ଗେଷ୍ଟ ଆସୁଛନ୍, ତ ସେଥିର୍ଲାଗି ବୋଲି ଶାଗ୍ ତୁନ୍ ଟିକେ ଆନ୍ମା ଚାଲୁନ୍। ତ ଇଏ ଯାଇଥିଲେ ସକାଲୁ, ବାକି ବହୁତ ବହୁତ ଭିଡ଼ ଥିଲେ ସେ ପରିବା ଦୋକାନରେ, ତ ନେଇ ଆନିନ। ତ ଏଛେନ୍ ଏଇଟା ଯାଉଛୁ ଆମେ। ଦେଖୁନ୍, କୃତି ଆଉ ମା ଯାଉଛନ୍ ଆଗଦି। ଯିବା। ତରାନ ବସି।
ଫ୍ରେଣ୍ଡସ୍, ଆଉ ଦେଖୁନ୍, ଯେନ୍ଟାକି ମୁଇଁ କହିଥିଲି ଆଜି ଆମର ଘରକେ ଗେଷ୍ଟ ଆସୁଛନ୍ କହିକିରି, ତ ଚାଲୁନ୍ ଦେଖମା କିଏ କିଏ ଆସିଛନ୍ ଆମର ଘରକେ। ଦେଖୁନ୍, ଏଇଟା ହେଲେ ମୋର୍ ଦାଦା ମାମା, ଏଇଟା ମାମା ଆଉ ଦାଦା। ତ ଦେଖୁନ୍, ହାଇ ହ୍ୟାଲୋ ଟିକେ କହିଦିଅ ଦାଦା।
Hi hello.
ଆଉ ଏଇଟା ମାଙ୍କର କାକା କାକି ବି ଲାଗବେ, ଆଉ ମୋର୍ ମା ଘର ଆଣୁ ବି ରିଲେସନ୍ ଅଛେ, ତ ମୁଇଁ ଦାଦା ମାମା କହିସି। ଆଉ ଆଜି ଆସିଲେ ଆମର ଘରକେ, ବହୁତ ହି ବଢ଼ିଆ ଲାଗଲା। ଦାଦା, ତମକୁ କେନ୍ତା ଲାଗଲା?
ମତେ ବି ବଢ଼ିଆ ଲାଗଲା।
ମାମା, ତମକୁ କେନ୍ତା ଲାଗଲା?
ମତେ ଭଲ ଲାଗଲା।
ଭେଟ ଘାଟ ହେଲା ଯେ ଭଲ ଲାଗଲା ନା?
ହଁ, ବଢ଼ିଆ।
ବହୁତ ବଢ଼ିଆ ଲାଗଲା। ଆଉ କେବେ ନି ଆସିଥାଇ ଆମର ଘର, ତ ଆଜି ଆସିଛନ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଫିର କେବେ ଆସିବ ଯେ?
ଆସମୁ।
ଫିର ଜଲ୍ଦି ଆସିବ ହେ।
ଆସମୁ, ଫେର ଜଲ୍ଦି ଆସମୁ। ଆଇଥିଲୁ ଯେ କାଁ ହେଲା ଦେଖବ, ଆମେ ତ ଖାଇକି ଦେଇଥିଲି। ଭଲ ଲାଗନି।
ତ ଦାଦା ମାମା ଆସିଛନ୍, ଆଉ ତାଙ୍କର ସାଙ୍ଗେ ଏଇଟା ଆସିଛନ୍ ତାଙ୍କର ନାତେନ୍, ଆଉ ନିନି ତ ତାଙ୍କର ସାଙ୍ଗେ ବହୁତ ବଢ଼ିଆ ଖେଲୁଛେ, ଆଉ ବହୁତ ବଢ଼ିଆ ଲାଗଲା ନା ମାମା?
ମତେ ବି ବଢ଼ିଆ ଲାଗଲା। ବହୁତ ଦିନ ଦେଖିଥିଲି, ଆସିକିରି ଦେଖିଲି, ମତେ ଖୁସି ଲାଗଲା। ତା ସଙ୍ଗେ ସଙ୍ଗେ ମୋର ବଡ଼ି ଛୁଆ ବି ଅଛି, ସେ ବହୁତ ବଢ଼ିଆ ଲାଗଲା। ପରିବାରକେ ମତେ ଭାରି ଖୁସି ଲାଗଲା। ମୋର ବହଟା ବି ଭଲ। ଏଟା ଦୁନିଆ ଖୁସି ଆଉ।
ହଁ, ଏନ୍ତା ଘେଁ ଘେଁ ଆସୁଥିବ, ବୁଲି ବୁଲା କରି ଯାଉଥିବ।
ହଁ।
ଆସମୁ ଯେ।
ହଁ, ତ ଚାଲୁନ୍ ଫିର୍ ଆମେ ଏଇଟା ଟିକେ ବୁଲି ବାହାରୁଛନ୍ ମା, ଆଉ ବୁଲି ବୁଲା କରି ଆସୁନ୍।
ଆଉ ଦେଖୁନ୍, ଯେନ୍ତାକି ଆପଣମାନେ ଜାନିଛନ୍, ଆଜିନୁ ନବରାତ୍ର ଷ୍ଟାର୍ଟ, ତ ସେଥିର୍ଲାଗି ଆମେ ପଲେଇ ଆସିଛୁଁ ଏଇଟା ମାଆଙ୍କର ମନ୍ଦିର। ଆଉ ଯେନ୍ କାଲି ନେଇ ଯାଇଥିଲୁ କେ ସେ ମାଆଙ୍କର ମନ୍ଦିର। ତ ଏଇଟା ଦେଖୁନ୍, ମାନେ ଅଧା ବାଟନୁ କେନ୍ତା ଡେକୋରେସନ୍ କରାହେଇଛେ, ଆଉ ବହୁତ ବଢ଼ିଆ ଦିଶୁଛେ ଲିଚୁ ଲାଇଟ୍ ମାନେ ରାତିରେ, ଆଉ ବହୁତ ସୁନ୍ଦର ଦିଶୁଛେ। ତ ଏଇଟା ମାଆଙ୍କର ଦର୍ଶନ କରି ଯାଉଛୁଁ ଆମେ। ତ ଏଛେନ୍ ଆମେ ଦେଖୁନ୍, ଏଇଟା ମାନେ ପସନ୍ଦ କି ଗେଟ୍ରୁ କେନ୍ତା ଡେକୋରେସନ୍ କରାହେଇଛି ଯେ ବହୁତ ହି ବଢ଼ିଆ ଲାଗୁଛେ। ଆଉ କୃତି ତ ନାଇଁ କହୁନ, ପୁରା ଖୁସଟା ଏନିକେ ଆସିକିରି, ଆଉ ଯେନ୍ ସଜା ସୁଜି ହେଇଛେ କିନି ଲାଇଟ୍ସ ମାନେ ଦେଖିକିରି ଆହୁରି ପୁରା ଖୁସ୍ ହେଇଯାଉଛେ ସେ। ଆଉ ଦେଖୁନ୍, ଏଇଟା ଭିତରକେ ପଲେଇ ଆସିଲୁ ଆମେ। ଆଉ ଇନେ ନା ମାଙ୍କର ସନ୍ଧ୍ୟା ଆଳତି ଏଛେନ୍ ଷ୍ଟାର୍ଟ ହେବା। ତ ଆଉ ଭିଡ଼ ଦେଖୁନ୍, ବହୁତ ହି ଭିଡ଼ ଅଛନ୍ ମନ୍ଦିରରେ। ଆଉ ମୁଇଁ ଆକ୍ଚୁଆଲି କେଭେ ତ ମାଙ୍କର ଆଳତି ଇ ମନ୍ଦିରର ନାଇଁ ଦେଖି, ତ ଆଜି ଦେଖ୍ମି। ତ ଦେଖୁନ୍ କେନ୍ତା ଆଳତି କରୁଛନ୍, ଆଉ ବହୁତ ଭିଡ଼ ଅଛନ୍। ତ ଦେଖୁନ୍ ଏଇଟା।
ଏଛେନ୍ ଇଟା ମା'ଙ୍କର ଆଳତି ସରଲା, ତ ଆଳତି କରି କୁରା ସାରଲୁ ଆଉ ଦୀପ ଧୂପି ଜାଲଲୁ। ଆଉ ତାରପରେ ଇଟା କୀର୍ତ୍ତି ନେଇ ଯାଉ ନେଇ ଯାଉ କହୁଛେ, ଆଉ ଟିକେ ଖେଲମି, ଆଉ ଟିକେ ଖେଲମି କହୁଛେ। ଆଉ ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଲି ବହୁତଟେ ପୁରା ଗିନ୍ଧରି ଲାଗୁଛେ। ଆଉ ଛୁଆମାନେ ବି ନାଇନ ବହୁତଟେ ଅଛନ୍, ଆଉ ମାନେ ଖେଲା ବୁଲା କରୁଛନ୍ ବୋଲେ ସେ ବି ଦେଖିକିରି ପୁରା ଖୁସି ହେଇଯାଉଛେ। ଆଉ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପୁରା ମଜା ମସ୍ତି କରୁଛେ ସେ। ତାକୁ ତ ବଢ଼ିଆ ଏନ୍ତାଟା ଛୁଆମାନଙ୍କୁ। ତ ଦେଖୁନ୍ କେନ୍ତା କରୁଛେ ଯେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଉ ଦେଖୁନ୍, କାଲି ଯେନ୍ ନି ଦେଖିଥିଲି କେଁ, ସାଇଡ଼୍ରେ ଯେନ୍ ପୁଲ୍ ଅଛେ, ତ ସେନେ ମାଛଙ୍କର୍ ଲାଗି ଆଜି ମୁଇଁ ନା ନେଇ ଦେଇଥିଲି ଅଟା ଚିଟକା। ତ ହେଟା ଅଟା ଚିଟକାଟା ଥିଲା ଘରେ, ତ ମୁଇଁ ମାଛ୍ ମାନଙ୍କର୍ ଲାଗି ଏଟା ଧରିଥିଲି। ଆଉ ଦେଖୁନ୍, ଏଇଟା ଦଉଛୁଁ। ଆଉ କେନ୍ତା ମାନେ ସେଟା ତ ମାନେ ପକେଇ ଦଉନ୍ କି ମାନେ ତଲକେ ପଲେଇ ଯାଉଛେ ବୋଲେ ଖାଇ ବି ନାଇଁ ପାରବାର୍ ସେ ମାଛ୍ ମାନେ। ବାକି ଏନ୍ତା ଉପୁଲବାର୍ ଜିନିଷ୍ ହେଲେ ନା ସେମାନେ ବଢ଼ିଆ ଖାଇସନ୍। ଆଉ ପୁରା ମାନେ ଦେଖି ବି ହେସି ଉପରକେ ଆଏସନ୍ ବେଲେ। ଆଉ ଇଟା ପକଉନ୍ କି ପୁରା ଡୁବି ଯାଉଛେ ତଲକେ ବେଲେ ଟିକେ ସେଟା ଏତେ ଖାଇ ନି ପାରବାର୍। ଆଉ ଦେଖୁନ୍ କେନ୍ତା କରୁଛନ୍ ମାଛ୍ ମାନେ ଯେ।
ଯାଉଛ, ଯାଉଛ। କାଣା ଅଛି ରେ? କାଇছে?
ଆଉ ଦେଖୁନ୍, ଆମେ ଆସିଥିଲୁ ସନ୍ଧ୍ୟା ବେଲେ, ମାନେ ମାଙ୍କର ଆଳତିରେ, ତ ଆସିଥିଲୁ ଏଇଟା ମନ୍ଦିର। ଆଉ ବହୁତ ହି ବଢ଼ିଆ ଲାଗଲା। ଆମେ ଜଷ୍ଟ ଆସିଲୁ କି ଆମର୍ ଷ୍ଟାର୍ଟ ହେଲା ସନ୍ଧ୍ୟା ଆଳତି, ଆଉ ବହୁତ ହି ବଢ଼ିଆ ଲାଗଲା। ଆମେ ଦୀପ ଦୀପି ଜାଳିଲୁ, ପୂଜାପୂଜି କଲୁ, ଆଉ ତାରପରେ ହେଟା ପଲେଇ ଆସିଲୁ। ଆଉ କୃତି ଆଉ ତାର ପାପା କିରି ବାହାରେ ଖେଲୁଥିଲେ, କୃତିକେ ଧରିକିରି ସେ ଖେଲୁଥିଲେ। ଆଉ ଆସିକିରି ନା ମନ୍ଦିରକେ ବହୁତ ହି ବଢ଼ିଆ ଲାଗଲା, ଶାନ୍ତି ଲାଗଲା। ମାନେ ଜଷ୍ଟ ଆସିଲୁ ଯେନ୍ ଆଳତି ଷ୍ଟାର୍ଟ ହେଲା କିନି ସବୁଠୁ ବଢ଼ିଆ ଲାଗଲା। ତ ଦେଖୁନ୍, କେତେ ସୁନ୍ଦର ମାନେ ଡେକୋରେଟ୍ କରାହେଇଛେ, ମସ୍ତ ଦିଶୁଛେ ପୁରା ମନ୍ଦିର। ଆଉ ସବୁଆଡ଼େ ଲିଚୁ ଲାଇଟ୍ସ ବି ଲାଗିଛେ, ବହୁତ ହି ସୁନ୍ଦର ଦିଶୁଛେ। ତ ସବୁ ତ ପୂଜାପୂଜି ସରିଲା ଆଉ ଆଳତି ବି ସରିଲା। ଏଇଟା ଭୋଗ ଭୋଗି ଖାଇଲୁ ଆଉ ଏଇଟା ଆମେ ବାହାରି ଯାଉଛୁଁ ଏଛେନ୍ ଘର। ତ ଦେଖମା, ଯଦି ହେବା ବେଲେ କାଲି ଫିର୍ ଆସିବି, ଆସ୍ମୁ ଆଉ ଏନ୍ତା ମାଙ୍କର ଦର୍ଶନ କର୍ମୁ। ଏଛେନ୍ ତ ନବରାତ୍ର ଚାଲିଛେ, ନବରାତ୍ର ଚାଲିଛେ, ତ ସବୁଦିନ ଆସବାର୍ ଲାଗି ଚେଷ୍ଟା କର୍ମା। ତ ଚାଲୁନ୍ ଫିର୍ ଆମେ ଘରକେ ବାହାରସୁଁ। ତ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ କେନ୍ତା ଲାଗଲା କେନ୍ତା ନାଇଁ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।